ସୁନ୍ଦର ପରିବେଶକୁ ସୁନ୍ଦର ପକ୍ଷୀମାନଙ୍କର ଏଇ ଶବ୍ଦ। ତ ମାନେ ତଳୁ ଉପରକୁ ଦେଖିଲା ମାନେ ଫୁଲ ଗୁଡ଼ା ସବୁ ମେନ୍ଥା ମେନ୍ଥା ହେଇକି ଯେଉଁ ପ୍ରକାର ଅଛି, ମାନେ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ମାନେ ପୁରା ଲୋଭ ଆସିଛି, ସମ୍ଭବ ନୁହଁ। ମାନେ ପାଟିରୁ ଆଉ କଥା ବାହାରୁନି, ଏତେ କଷ୍ଟ। ଯାଇପାରିବି କି ନାହିଁ, ଅସମ୍ଭବ ହେଇପଡ଼ିଲା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ସକାଳୁ ସକାଳୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ନିରଞ୍ଜନ ପ୍ରଧାନ। ତ ଯେମିତିକି ଆପଣମାନେ ଜାଣିଥିଲେ, ମୁଁ ଗାଁରେ ଅଛି, ଗାଁକୁ ଆସିଛି। ଗୋଟେ ଅର୍ଜେଣ୍ଟ କାମ ଏମିତି ପଡ଼ିଲା ତ ଗାଁକୁ ଆସିବାକୁ ପଡ଼ିଲା। ତ ଦେଖିପାରୁଥିବେ ଗାଁର ସୁନ୍ଦର ଭ୍ୟୁଜଟା କେମିତି ଲାଗୁଛି ସକାଳୁ ସକାଳୁ। ଆଉ ସକାଳୁ ଏପଟେ ସୂର୍ଯ୍ୟ ମଧ୍ୟ ବାହାରି ନାହାନ୍ତି, ବାହାରିବା ଉପରେ। ଆଉ ଏବେ ସମୟ 6ଟା ବାଜିଛି, ଜଷ୍ଟ ମୁଁ ଉଠିକି ଆସିଲି। ତ ଆଜିର ମାନେ ପ୍ରୋଗ୍ରାମଟା ହେଉଛି ଆମର, ଆଜି ହେଉଛି ମାନେ ଗୋଟେ ଫୁଲ, ଆକ୍ଚୁଆଲି ଗୋଟେ ଜଙ୍ଗଲୀ ଜିନିଷ ଆପଣମାନଙ୍କୁ ମୁଁ ଭିଡ଼ିଓରେ ଦେଖେଇବି। ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ। ତ ଆଜି ଆପଣମାନଙ୍କୁ ମୁଁ ଦେଖେଇବି ଗୋଟେ ଏମିତି କିଛି ଜଙ୍ଗଲୀ ଜିନିଷ, ଯାହାକି ମାନେ ମାଛ ମାଂସ ଠାରୁ ଅଧିକ ଟେଷ୍ଟ। ସେଇ ଜିନିଷଟା ଆଜି ଆମେ ଆଣିବାକୁ ଯିବା, ଯାହାର ନାଁ ହେଉଛି ଟୋକେଇ ଭୋଗେଇ ଫୁଲ। ଯେହେତୁ ଟୋକେଇ ଭୋଗେଇ ଫୁଲ ବର୍ଷକରେ ଆଉ ଠିକ୍ ବର୍ଷା ଦିନେ ହିଁ ହେଇଥାଏ, ଜଙ୍ଗଲରେ ହେଇଥାଏ। ଜଙ୍ଗଲକୁ ଯିବାକୁ ପଡ଼ିବ, ଯାଇକି ଆଣିବାକୁ ପଡ଼ିବ। ଆଉ ଏବେ ସକାଳୁ ସକାଳୁ ମୋ ସାଙ୍ଗ ଜଣେ ଫୋନ୍ କରିଥିଲେ, ତ ସିଏ ଏବେ ବାହାରିକି ସମସ୍ତେ ପଳେଇଲେଣି। ଆମ ଗାଁରେ ସମସ୍ତେ ଯାଉଛନ୍ତି। ଆଉ ମୁଁ ଯେହେତୁ ଟିକେ ଉଠିବାରେ ଲେଟ୍ ହେଇଗଲା, ସେଥିପାଇଁ ବର୍ତ୍ତମାନ ଦେଖିପାରୁଥିବେ ମୁଁ ଏବେ ଏକା ଅଛି। ଆଉ ସାଙ୍ଗରେ ମଧ୍ୟ ପାଣି ବଟଲ, କଟୁରୀ ଆଉ ଏଇସବୁ ଜିନିଷ ଯାଉଛି। ଟୋକେଇ ଭୋଗେଇ ଫୁଲ ହେଉଛି ନୂଆ ଜିନିଷ ଆଉ ଏକ ନୂଆ ଅନୁଭୂତି। ତ ଆଜି ଆମକୁ କିଛି ମିଳିବ ନୂଆ ଏକ୍ସପିରିଏନ୍ସ। ତ ଆପଣମାନେ ସମସ୍ତେ ଜାଣିଥିବେ କି ନାହିଁ, ଯେଉଁମାନେ ମୁଣ୍ଡିଆ ପାଖ ଗାଁ ହେଇଥିବ ସେମାନେ ନିହାତି ଭାବରେ ଜାଣିଥିବେ ଟୋକେଇ ଭୋଗେଇ ଫୁଲର ମଜା। ତ ଟୋକେଇ ଭୋଗେଇ ଫୁଲ ଖାଇବାରେ ତ ବହୁତ ଟେଷ୍ଟ ଲାଗିଥାଏ, ସେ ମାଛ ମାଂସ ଠାରୁ ଆହୁରି ଟେଷ୍ଟ ଲାଗିଥାଏ। ବର୍ଷକୁ ଗୋଟେ ଥର ହେଇଥାଏ ଆଉ ସେଇଟା ପୁଣି ଏଇ ବର୍ଷା ସିଜନରେ ହେଇଥାଏ। ଠିକ୍ ଟାଇମ୍ରେ ମୁଁ ମଧ୍ୟ ଗାଁରେ ଅଛି, ସେଇ ଜିନିଷଟାକୁ କେବେ ମିସ୍ କରିବାନି। ତ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରହୁଛି, ଯଦି ମୋ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। କାହିଁକିନା ୟା ପରେ ଆପଣମାନେ ଗାଁର ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇପାରିବେ, ଗାଁର ପ୍ରତ୍ୟେକଟି ଅପଡ଼େଟ୍ ପାଇପାରିବେ। ଆଉ ଗାଁର ଏମିତି ସବୁଜ ସୁନ୍ଦର ଭ୍ୟୁଜ୍ ଦେଖିବାକୁ କେତେ ସୁନ୍ଦର ଲାଗୁଛି। ତ ଆଉ ଜମାରୁ ଡେରି କରିବାନି, ଚାଲନ୍ତୁ ଦେଖିବା ଟୋକେଇ ଭୋଗେଇ ଫୁଲ କେମିତି ତୋଳା ହେଉଛି, ତାକୁ କେମିତି ଅଣା ହେଉଛି, ସେ ଫୁଲଟା କେମିତି ହେଇଥାଏ, ଆଉ ଆଣିଲା ପରେ ତାକୁ ରୋଷେଇ କରିକି ଖାଇବା। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ସବୁ କିଛି ଜାଣିପାରିବେ। ତ ମୁଁ ଆଉ ସମୟ ୱେଷ୍ଟ କରିବାକୁ ଚାହୁଁନି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଭିଡ଼ିଓଟି ଏଇଠୁ ଷ୍ଟାର୍ଟ କରିବା। ବାପରେ, କେତେ ସୁନ୍ଦର ଲୋକେସନ୍ ଦେଖନ୍ତୁ, ଗାଁର ଭ୍ୟୁଜଟା ଦେଖିପାରୁଥିବେ ସାଙ୍ଗମାନେ। କାଦୁଅ ପ୍ରବଳ, ଭଗବାନ, ଏ କାଦୁଅ ହେଇଥିଲା, ଏଇଟା ହୁଡ଼ାରେ ମାଟି ପଡ଼ିଥିଲା, ନୂଆ ମାଟି ପଡ଼ିବା ସେ ବେଶୀ କାଦୁଅ ହେଇଯାଇଛି। ସେଟା କୁଆଡ଼େ ଗଲେ ମୋତେ ଫୋନ୍ କରିଦେଲେ, ସେ କୁଆଡ଼େ ହଜିଗଲେଣି, ମୁଁ ତାଙ୍କୁ ପାଉନି। ମାନେ ମୁଣ୍ଡିଆକୁ ଯିବାକୁ ପ୍ରବଳ ରାସ୍ତା ଅଛି, ସେ କେଉଁ ପଟକୁ ଗଲେ ମୁଁ ଠିକ୍ରେ ଜାଣିପାରୁନି। ଏପଟେ ଗଲେ ଦେଖିପାରୁଥିବେ, ଏଇଟା ଗଲେ ଗୋଟେ ଭଗତ ମୁଣ୍ଡିଆକୁ ରାସ୍ତା, ଆଉ ଏପଟେ ଗଲେ ଗୋଠବଣି, ମାନେ ସବୁ ଜଙ୍ଗଲର ନାଁ ସବୁ ଥାଏ ଦେଖିପାରୁଥିବେ। ଯେମିତି ଏପଟେ ହେଉଛି ଦେଉଳ ମୁଣ୍ଡିଆ ପଦା, ଆଉ ଏଇଟା ହେଉଛି ଗୋଠବଣି। ଏଇ ଯେଉଁଟା ଦେଖାଯାଉଛି ଦେଖିପାରୁଥିବେ, ଏଇଟା ହେଉଛି ଗୋଠବଣି। ଆଉ ଏଇପଟକୁ ଗଲେ ଦେଉଳ ମୁଣ୍ଡିଆ ପଦା, କଣ୍ଟା ବାଉଁଶ ତଇଲା, ଏମିତି ଆଡ଼େ ସବୁ ଏସବୁ ପଡ଼ିବ, ଜଙ୍ଗଲ ନାଁ ଥାଏ। ତ ସେମାନେ କେଉଁ ପଟକୁ ଗଲେ ମୋତେ କହିନାହାନ୍ତି କିଛି, ମୋବାଇଲ ବି ଆଣିନାହାନ୍ତି। ସେ କୁଆଡ଼େ ଗଲେ, ମୁଣ୍ଡ ଖରାପ ଅଛି। ପୁରା ସୁନସାନ ରାସ୍ତା, ଏକାଟିଆ ବୁଲୁଛି। ତାପରେ ବହୁତ ଦିନ ହେଲା ଜଙ୍ଗଲକୁ ମୁଁ ଆସିନି, ଆଉ ଡର ଡର ମଧ୍ୟ ଲାଗୁଛି, କାହିଁକିନା ଜଙ୍ଗଲରେ ବିଭିନ୍ନ ବିଭିନ୍ନ ପ୍ରକାର ହିଂସ୍ର ଜନ୍ତୁ ଥାଆନ୍ତି। ତ ଏକା ଯିବା କଥା ନୁହଁ। ସେ କେଉଁ ପଟକୁ ଗଲେ କ'ଣ କିଛି ଜାଣି ହେଉନି। ଦାସେ, ଏ ଦାସେ, କୁଆଡ଼େ ଗଲେ? ତଥାପି ଯିବା, ହାର ମାନିଆନି, କୋଉଠି ନା କୋଉଠି ହୁଏତ ସେ ଜଙ୍ଗଲରେ ମିଳିଯାଆନ୍ତି। ଏବେ ବର୍ତ୍ତମାନ ଇଏ କି ସାଉଣ୍ଡ ହେଉଛି? ଏରା କି ପକ୍ଷୀ?
ଭାଇରେ, ରାସ୍ତା କୁଆଡ଼େ? ଦେଖିପାରୁଛ, ଜଙ୍ଗଲ ପୁରା ରାସ୍ତା ପଡ଼ିଯାଇଛି। ଗଳି ଗଳିକିଆ ତା ଭିତରେ ଯିବାକୁ ପଡୁଛି। ଜୟ ସୀତାରାମ। ଭଗବାନ, ହେ ଭଗବାନ। ମାନେ ଅବସ୍ଥା 12 ବାଜିଗଲାଣି ଭାଇ, ଆଉ ସମ୍ଭବ ନୁହଁ। ମାନେ ପାଟିରୁ ଆଉ କଥା ବାହାରୁନି, ଏତେ କଷ୍ଟ। ଯାଇପାରିବି କି ନାହିଁ ଅସମ୍ଭବ ହେଇପଡ଼ିଲାଣି ମୋ ପାଖରେ। ଏ ଭଗବାନ, ପାଣି ଟିକେ ପିଇଦେବା, ହବନି ନହେଲେ। ମୁଁ ଟିକେ ବା ହଁ।
ସିଏ ଆଗରେ ପଳେଇଛନ୍ତି। ଆଗରେ ପଳେଇଛନ୍ତି।
ହୁଁ, ହଁ, ହଉ, ଭଲ ହେଲା। ଆଉ ମୋର କିଏ ଘଣି ନଥିଲେ, ଆମେ ଘଣି ହେଇଗଲେ ପଳେଇବା ଆଉ।
ହେ, ତୁ ଆସିଲୁ ବୋଲି ତତେ ଦେଖିକି ଆସିଲି। ଟିକିନା ଭାଇ ଆଗରେ ଯାଇଛି।
ହଁ, ହଉ, ମୁଁ ଟିକେ ଏଠି ବସି ପଡ଼ିଲି, ମତେ ହାଲିଆ ଲାଗିଲାଣି ପ୍ରବଳ।
ହାଲିଆ ଏଠୁ ଏଇଟା ହଉଛି ବାଟ ତାର ଏଇଠି ଆଉ।
ହଁ, ନାଇଁ, ଅଭ୍ୟାସ ନଥିବାକୁ ଅଦିନିଆ ଜଙ୍ଗଲ, ସେଥିପାଇଁ ବେଶୀ ହାଲିଆ ଲାଗୁଛି। ଏଇଟା କମ ଉଠାଣି ନା କଣ? ସେତକ ବାଟରୁ ଏମିତି ମାନେ ତଳ ହେଇଆଡ଼ୁ ବୁଲି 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 ଇଆଡ଼େ ଆସିଲା ବେଳକୁ ପ୍ରବଳ ଇଏ। ହଉ, ଚାଲ ଚାଲ।
ଭିତରେ ବସିକି ଆଇଲୁ କି?
ହଁ, ମୁଁ ତୋଟା ଭିତରେ ହେ ଅକୁର ଗୁଡ଼ିଆ ଗଛ ପଟେ ହେଇକି ଆଉ ମୁଁ ଏପଟେ ଏମିତି ପଳେଇ ଆସିଲି ଆଉ।
ଏପଟେ ସିଧା ଆସିଲି, କହିଲି ଇଆଡ଼େ କୁଆଡ଼େ ଲାଗିବ ଫୁଲ ତୋଳି ତ କହୁଥିଲା, ଏପଟକୁ କଣ?
ନାଇଁ, ଆଉ ବାଟ ଫାଟ ଜାଣି ହଉଛି କି?
ଗାଡ଼ିଆ ଘୋଡ଼ାରେ ଆସିବ ଆଉ ବାଟ କଣ ଜାଣିବୁ?
ହୁଁ, ନାଇଁ, ମୁଁ କହିଲି ଭଗତ ଏପଟେ ମଠ ପଟେ ହେଇକି ଏପଟେ ଆସନ୍ତି ବୋଧେ ଆଉ। ଆଚ୍ଛା, ଏଇ ବର୍ଷାରେ କେତେ ଥର ଆସିକି ଫୁଲ ତୋଳିକି ନେଲଣି ନା ନାଇଁ କହିଲ?
ମୁଁ ଦିଥର ନେଇଛି।
ଦିଥର ନେଲଣି ତାହେଲେ। ହଁ, ହଉ, ଆଇଛି ଗୋଟେ ଥର ନେଇକି ପଳେଇବା ଯୋଡ଼ିଏ। ନାଇଁ, ହେଇଛି ଟି ଫୁଲ?
ଫୁଲ ଶେଷ ପଟିଆ ହେଲାଣି।
ହଁ।
ସବୁଦିନ ତୋଳୁଛନ୍ତି, କେତେ କୁଆଡ଼େ ତୋଳୁଛନ୍ତି ତାର ହିସାବ ନାହିଁ।
ହୁଁ। ପୁରା ଦେଖିପାରୁଥିବେ, ଘଞ୍ଚ ଜଙ୍ଗଲ ଭିତରେ ଅଛି, ଚାରିପଟକୁ ପୁରା ଜଙ୍ଗଲ। ଏମିତି ବୁଲି ବୁଲି ଫୁଲ ତୋଳା ହବ। ଇଏ ହେଉଛି ଫୁଲ। ବର୍ତ୍ତମାନ ବହୁତ ସମୟର ସଂଘର୍ଷ ପରେ ଆଉ ଲକ୍ଷ୍ୟର ଶୀର୍ଷରେ ଆସିକି ପହଞ୍ଚି ପାରିଛେ। ବର୍ତ୍ତମାନ ଫୁଲ ଜାଗାରେ ଆସିକି ପହଞ୍ଚି ସାରିଲିଣି। ଏଠି ମଧ୍ୟ ଗୋଟେ ଗୋଟେ ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ ଏଇଠି, ଏଇଗୁଡ଼ା ହେଉଛି ଟୋକେଇ ଭୋଗେଇ ଫୁଲ। ବର୍ତ୍ତମାନ ଏଇଆକୁ ଆମେ ତୋଳିକି ନେବା। ବହୁତ ସାରା ଫୁଲ ମଧ୍ୟ ହେଇଛି ଏଠି ମଧ୍ୟ, ଏଠି ହେଇଛି ଦେଖନ୍ତୁ। ଏମିତି ସବୁ ପେନ୍ଥା ପେନ୍ଥା ହେଇକି ସବୁ ଗଛରେ ଏମିତି ମାଡ଼ିଛି ସିଆଡ଼େ। ଆମେ ଏଇଠୁ ଷ୍ଟାର୍ଟ କରିବା। ଆଗକୁ ରାସ୍ତା ନାହିଁ ତ ଏମିତି ହାଣି ହାଣିକି ଆମକୁ ରାସ୍ତା କରିକି ଯିବାକୁ ପଡ଼ିବ। ଏଇଟାରେ ଏଇଠି ଉପରେ ହେଇଛି ଗୋଟେ ଗୋଟେ ବୁଦା ସବୁ ଦେଖାଯାଉଛି, ଦେଖିପାରୁଥିବେ ଏଇ ଜାଗାରେ। ଏଇଟା ହାତ ପାଉନି ଗଛ। ସାର୍, ଜଣା ପଡୁନି, ମାନେ ପତ୍ର ଯୋଉ କଲର, ଫୁଲ ସେଇ କଲର। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ହେଉଛି ଟୋକେଇ ଭୋଗେଇ ଫୁଲ। ଏମିତି ସବୁ ପେନ୍ଥା ପେନ୍ଥା ହେଇଥିବ। ଆଉ ତ ବର୍ତ୍ତମାନ ମୁଁ ତ ଗୋଟେ ବୁଦା ପାଇଲି, ଏଇଠୁ ଅଳ୍ପ ଯୋଡ଼ିଏ ହେଇଛି, ଦେଖିବା ଆଉ ଆଗକୁ ଆଗକୁ। ଇଆଡ଼େ ମଧ୍ୟ ହେଇଛି ଏଇଠି। ହଁ ହଁ ରେ।
ଆରେ ମୁଁ ତ ଏବେ ଆସୁଛି, ତୁମ ଛାଡ଼ି ପଳେଇଲୁ। ଦେଖିପାରୁଥିବେ, ବର୍ତ୍ତମାନ ଏଇଟା ହେଉଛି ଆମ୍ବଡ଼ା ଗଛ। ମାନେ ଜଙ୍ଗଲକୁ ଫୁଲ ତୋଳିବାକୁ ଆସି ଏଠି ଦେଖିବାକୁ ମିଳିଲା ଆମ୍ବଡ଼ା ଗଛ। ଦେଖିପାରୁଥିବେ, ପେନ୍ଥା ପେନ୍ଥା ହେଇକି କେତେ ସାରା ହେଇଛି ଆମ୍ବେଡ଼ା ଫଳ। ଦେଖିପାରୁଥିବେ, ମୁଁ ଜୁମ୍ କରିକି ଦେଖାଉଛି। ଏଇଟା ହେଉଛି ଆମ୍ବେଡ଼ା ଫଳ। ଦେଖନ୍ତୁ ତ, ଆମ୍ବେଡ଼ା ଫଳ ତ ଆମ ପଟେ ଖାଆନ୍ତିନି। ମାନେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆଉ କିଛି ଦରକାର ନାହିଁ। ଦେଖିପାରୁଥିବେ ସୁନ୍ଦର ପରିବେଶକୁ ସୁନ୍ଦର ପକ୍ଷୀମାନଙ୍କର ଏଇ ଶବ୍ଦ। ମାନେ ଇଆଡ଼େ ଦେଖିପାରୁଥିବେ ତ, ସେତେ ସବୁ ଫୁଲ ନାହିଁ। ଆମ ଗାଁ ଲୋକ ଆସିକି ତ ସବୁ ପ୍ରାୟ ତୋଳି ସାରିଲେଣି, ଆଉ ଯାହା ଗୋଟି ଗୋଟିକିଆ ଅଛି। ତ ଚାଲନ୍ତୁ ଆଗକୁ ଆଗକୁ ସିଆଡ଼େ ଯିବା, ସିଆଡ଼େ ସବୁ ଅଧିକ ହେଇଥାଇପାରେ। ଫୁଲ ହେଇଛି ଦେଖନ୍ତୁ, ପ୍ରବଳ ହେଇଛି। ଏ ଗୋଟାକ ଗଛରୁ ମୋର ହେଇଯିବ ପୁରା ସବୁଆଡ଼େ, ଇଆଡ଼େ ସିଆଡ଼େ ଉପର ଆଡ଼େ ମଧ୍ୟ ହେଇଛି। ସେମାନେ ଚାରିପଟ ଏଇଠି ଗୋଟେ ବୁଦା ଅଛି, ମାନେ ପୁରା ଗଛପତ୍ର ସବୁ ଘୋଡ଼େଇ ହେଇକି ଅଛି, ଆଉ ତା ଭିତରେ ମୁଁ ଅଛି। ଆଉ ମାନେ ତଳୁ ଉପରକୁ ଦେଖିଲା ମାନେ ଫୁଲ ଗୁଡ଼ା ସବୁ ମେନ୍ଥା ପେନ୍ଥା ହେଇକି ଯେଉଁ ପ୍ରକାର ଅଛି, ମାନେ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ମାନେ ପୁରା ଲୋଭ ଆସିଯିବ। ଦେଖିପାରୁଥିବେ, ପୁରା ପେନ୍ଥା ପେନ୍ଥା ହେଇକି ଆଉ ପ୍ରବଳ ହେଇଛି ଧାଡ଼ି ଧାଡ଼ିକି। ଏଇ ଗୋଟାକ ବୁଦାରେ ତ ହେଇଯିବ ଢେରେ। ଆଉ ରାସ୍ତାଟା ଓ ଭାଇନା, ଏଇପଟକୁ ଅଛି ଦାସିଆ। ଆରେ ଦାସିଆ, ଆଉ କ'ଣ ଶୁଣୁନୁ କହିଲୁ? ଡାକି ଡାକି ତୋଳୁଛି ପରା, ତୋଳୁଛି, ଯାହା ଯେମିତି ହାବୁଡ଼େ ପଡୁଛି ଫଳେ ପୁଷ୍ପେ। ହଁ, ଆଉ ଫୁଲ ଯାହା ଯେମିତି ହେଇଛି ଢେର ହୁଏ, ଗୋଟିକିଆ ଗୋଟିକିଆ ହେଲେ ମଧ୍ୟ ଢେର ହେଇଛି। ମତେ ଫୋନ କରିଦେଇଛୁ, ପଳେଇ ଆଇଛୁ। ମୁଁ ଭୂମ ବାଟ ଯାକ ଡାକି ଡାକିକା।
ତୁ ବାଟ ଡାକିଲେ, ମୁଁ ତତେ କହିଛି ତୁ ଆସିବୁ, ଭଗତଙ୍କୁ ଡାକନ୍ତି କି? ଆଉ ତୁ ହେନେ ଡାକିଲେ କ'ଣ ଲାଭ ଅଛି?
ପୁରା 10 ଥର ବାଟରେ ମୁଁ ରେଷ୍ଟ ନେଇ ନେଇକି ଆଇଛି। ପ୍ରବଳ ହାଲିଆ ଲାଗିଲା ମତେ। ଅଦିନି ଆସିବାକୁ ଜଙ୍ଗଲ କଣ ଅଭ୍ୟାସ ଅଛି କି ଆମମାନଙ୍କର? ଦେ ଦେ, କେତେ ତୋଳିଲାଣି ଦେଖିବି। ହଁ, ଢେରେ। ଆଉ କଣ? ଏ ଭିତରେ ଢେରେ ଫୁଲ ହେଇଛି ନାଇଁ? ହୁଁ, ରେଡି ରେଡି। ଶଳା, ଏଇଟା ବଡ଼ ବଡ଼ ଥୋଲା ହେଇଛି ରେ ନାଇଁ? ଏଇଠୁ ଶଳା ମଣି। ହଁ। ପିଇବୁ ଟିକେ ନେଇଯା, ନିଏ ଟିକେ, ଜୀବନ ବଞ୍ଚିଯା। ମୁଁ ପିଇ ସାରିଲିଣି। ଓହୋ, କି ଶାନ୍ତି! ମାନେ ଖାଲି ଆମେ ନୁହଁ, ଦି ଜଣ ନୁହଁ, ଆମ ଗାଁର ବହୁତ ଲୋକ ବି ଆସିଛନ୍ତି, କିନ୍ତୁ ସେମାନେ ସମସ୍ତେ ଫୁଲ ତୋଳୁଛନ୍ତି। କିନ୍ତୁ ଖରା ହେଲାଣି, ଦେଖିପାରୁଥିବେ ହାଲତ ପୁରା ଖରାପ। ବର୍ତ୍ତମାନ ଆମେ ମୋ ସାଙ୍ଗର ମୋର ବାହାରିଛୁ, ପଳେଇବୁ। ଆମ ଗାଁର ଆହୁରି ମଧ୍ୟ ବହୁତ ଲୋକ ଆସିଛନ୍ତି, ସକାଳୁ ଆସିଥିଲେ, ସେମାନେ ସମସ୍ତେ ତୋଳୁଛନ୍ତି। ଆଉ ଏଠି ତ ଦେଖିପାରୁଥିବେ ମୁଣ୍ଡିଆର ପରିବେଶ ଏମିତି ସବୁ, ସମସ୍ତେ ସିଆଡ଼େ ବୁଲି ବୁଲିକି ଫୁଲ ତୋଳୁଛନ୍ତି। ଆଉ ବର୍ତ୍ତମାନ ପାହାଡ଼ ଉପରୁ ଗାଁର ଭ୍ୟୁଜଟା ଦେଖିଲା ପରେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆମ ଗାଁଟା ହେଉଛି ସେଇପଟକୁ। ଆମେ ଉଠି ଉଠି ବର୍ତ୍ତମାନ ଆସିକି। ତ ଫ୍ରେଣ୍ଡସ୍, ଫାଇନାଲି ଆମର ବୁଲାବୁଲି ସରିଲା। ଆଉ ଜଙ୍ଗଲ ମାନେ ଆପଣମାନେ ଜାଣିଥିବେ, ଜଙ୍ଗଲ କାମ କେତେ କଷ୍ଟ। ବହୁତ ସମୟ ବୁଲାବୁଲି କରିବା ପରେ ଫୁଲ ତୋଳା ସରିଲା। ବର୍ତ୍ତମାନ ଏଠି ଟିକେ ଗୋଟେ ଚାଷରାରେ ଆମେ ରେଷ୍ଟ ନେଇଛୁ। ଆଉ ଦେଖିପାରୁଥିବେ, ମୁଁ ଏତକ ଫୁଲ ତୋଳିଛି ଆଉ ମୋ ସାଙ୍ଗ ତୋଳିଛି ଏତକ। ମୋ ସାଙ୍ଗ ବି ଏଇଠି ବସିଛି। ବର୍ତ୍ତମାନ ଆମର ଫୁଲ ତୋଳା ତୋଳି ସରିଲା। ବର୍ତ୍ତମାନ ଘରକୁ ଯିବା। ବାଗେଇକି ଗୋଟେ ଦେଶୀ ମସଲା, ଜିରା ଲଙ୍କା ବାଟିକି, ମାନେ ବଟା ମସଲା, ଗୋଟେ ତରକାରୀ ଆକୁ ବନା ହେବ। ତାପରେ ଖାଇବେ, ଦେଖିବ ମସ୍ତ ଲାଗିବ। କିନ୍ତୁ ଆଜିର ଭିଡ଼ିଓଟି ଏଇଠି ରଖିବା। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଜଲ୍ଦି ଜଲ୍ଦି ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ ଭାବରେ କରନ୍ତୁ। ରହୁଛି, ବାଏ ବାଏ।